ବଡ଼ ଖବର, ବିଜେଡି ନେତା ରାଜା ଚକ୍ର ଗିରଫ। ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ କରିଛି ଇଓଡବ୍ଲ୍ୟୁ। 2017-18ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଆୟ କରିଥିଲା ରାଜା ଚକ୍ରଙ୍କ ଏଜେନ୍ସି। ଏହା ଆୟଠାରୁ ଅଧିକ ବି ହୋଇପାରେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ତେବେ ଅଡିଟ୍ ହେଲେ ସବୁ ସ୍ପଷ୍ଟ ହେବ। ପାରିପାର୍ଶ୍ବିକ ବିକାଶ ପାଇଁ 34 କୋଟି ଖର୍ଚ୍ଚ ହୋଇଥିବା ରାଜା ଦର୍ଶାଇଛନ୍ତି, କିନ୍ତୁ କୌଣସି ପାରିପାର୍ଶ୍ବିକ ବିକାଶ ହୋଇନଥିବା ଦୁଇ ଜଣ ବିଡିଓ କହିଛନ୍ତି। ମା କାଳୀ ନାମକ ଏକ ପେଟ୍ରୋଲ ପମ୍ପକୁ 9 କୋଟି ଟଙ୍କା ପେମେଣ୍ଟ ହୋଇଥିବା ଦର୍ଶାଯାଇଥିବା ବେଳେ ତଦନ୍ତରେ ଜଣାପଡ଼ିଛି ଯେ ଜିଏମ୍ଆଇଏଲ୍କୁ କୌଣସି ତେଲ ଦିଆଯାଇନାହିଁ। ରାଜା ଚକ୍ରଙ୍କ ଗାଡ଼ିକୁ ଏସବୁ ତେଲ ଦିଆଯାଇଛି। ସହାୟତା ନାଁରେ 4 ବର୍ଷରେ ଗାଁ ଲୋକଙ୍କୁ ବଣ୍ଟା ହୋଇଛି 33 କୋଟି ଟଙ୍କା। ତେବେ ଗାଁ ଲୋକଙ୍କ ସମର୍ଥନ ପାଇଁ ଏସବୁ ଟଙ୍କା ବଣ୍ଟା ଯାଇଛି ବୋଲି କ୍ରାଇମବ୍ରାଞ୍ଚ କହିଛି।
ଫର୍ଦର ଆମେ ଏ ମଝିରେ ଯେ ଆମେ ତଦନ୍ତ କଲୁ, ତାଙ୍କର 42ଟା ବଡ଼ ଗାଡ଼ି ଆମେ ସିଜ୍ କରିଛୁ, ଦୁଇଟା ପ୍ରାଇଭେଟ ପ୍ୟାସେଞ୍ଜର ଭେହିକିଲ ଆଉ 40ଟା ବଡ଼ ହାଇବା ଗୁଡ୍ସ କ୍ୟାରିୟର ଏଟସେଟ୍ରା। ଦୁଇଟା ତାଙ୍କର ସ୍କ୍ରିନିଂ ପ୍ଲାଣ୍ଟ କେଉଁଝରରେ ସିଜ୍ କରାହେଇଛି। ଯେତେ ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ, ସେଥିରେ 25 ଲକ୍ଷ ଟଙ୍କା ତାଙ୍କର ଥିଲା, ସେ ଟୋଟାଲ ଫ୍ରୋଜେନ୍ ଅଛି ବ୍ୟାଙ୍କରେ। ବର୍ତ୍ତମାନ ଫର୍ଦର ଇଣ୍ଟରୋଗେସନ ତାଙ୍କର ଚାଲିଛି और ଇଣ୍ଟରୋଗେସନ ବେସିସରେ ଆମେ और ତଥ୍ୟ ପାଇପାରିବା। ତାଙ୍କର ପଛରେ और କେ ଲୋକ ଅଛନ୍ତି, କଣ ଅଛନ୍ତି, ସେସବୁ ବିଷୟରେ ବି ଆମକୁ ଜାନକାରୀ ମିଳିପାରେ। ଫର୍ଦର ଯେତେବେଳେ ବି ଆମକୁ ଯାହା କିଛି ସୂଚନା ମିଳିବ, ଆମେ ଆପଣମାନଙ୍କୁ ନିଶ୍ଚୟ ସୂଚନା ଦେବୁ। ଆମର ଯାହା ଯେ ତିନି ଜଣ ନାମ ମୁଁ କହିଲି, ସଦାଶିବ ସାମଲ, ସୁଧାଂଶୁ ଶେଖର ନାୟକ ଏବଂ ସମୀର ଜେନା, ଏ ତିନି ଜଣ ସେ ପେରିଫେରିଆଲ ଡେଭଲପମେଣ୍ଟ ନାଁରେ ଯେ ଟଙ୍କା ବାହାର କରାହେଇଛି, ଏ ତିନି ଜଣଙ୍କ ହିଁ ନେଇଛନ୍ତି। ତ ସେଥିପାଇଁ ଆମେ ତାକୁ ଗୋଟେ ଅବସର ଦେବୁ ଯେ ଏକ୍ସପ୍ଲେନ କରନ୍ତୁ। ଆଉ କିଛି ଭିଣ୍ଡିକ୍ଟିଭନେସ୍ ନାହିଁ। ଆପଣଙ୍କର ଯଦି ଆପଣ ପଇସା ନେଇଛନ୍ତି, ଆମକୁ ସୂଚନା ମିଳିଲା କିଛି କାମ କରାହେଇନି, ଆପଣ କହୁଛନ୍ତି କାଗଜ କରିଛନ୍ତି, ତ ପ୍ରୋଜେକ୍ଟ ରିପୋର୍ଟ ଥିବ, ଯାହା ଥିବ ସବୁ ଦେଖାନ୍ତୁ, ଆମେ ସେଇ ହିସାବରେ ନିର୍ଣ୍ଣୟ ନେବୁ। ଟିଲ୍ ନାଉ ତିନି ଜଣ, ଆଜି ଦୁଇ ଜଣ ଆଗରୁ ଆମେ ଆରେଷ୍ଟ ହେଇଛନ୍ତି, ଆଜି ରାଜାକୁ ଆମେ ଅଟକ ରାଖିଛୁ, ସେ ଆରେଷ୍ଟେଡ ହେବେ, ଆପଣ କହିପାରିବେ। ଆଉ ତିନି ଜଣ ଆଉ ଆସାମୀ ଯେ ନାମ ମୁଁ କହିଲି, ତାଙ୍କ ଆମ ଲାଗୁଛି ଯେ ସେ ତିନି ଜଣର ବି ବିରୁଦ୍ଧରେ ଆମ ପାଖରେ ପ୍ରମାଣ ଆସିବ। ଆମେ ସେମାନଙ୍କୁ ପୁଣି ଆଗରୁ ତାଙ୍କର ଜିରଫ କରାହେଇଛି, ପୁଣି ସେମାନଙ୍କୁ ଜିରଫ ପାଇଁ ଡାକିବୁ। ଠିକ ଅଛି, thank you.
ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଚନ୍ଦନ, 50 କୋଟିର ଅର୍ଥ ହେରଫେର ଅଭିଯୋଗ ନେଇ ଯେତେବେଳେ ରାଜା ଚକ୍ର ଇଓଡବ୍ଲ୍ୟୁ ସ୍କାନରକୁ ଆସିଲେ, ତାପରେ ଆମେ କହିପାରିବା ଯେ ଏକ ଲମ୍ବା ସମୟ ବା ବିଶାଳ ରେଡ୍ ଚାଲିଲା। ଆଉ ରେଡ୍ରୁ ଆମେ କହିପାରିବା କି ବୋଧହୁଏ ସେମିତି ଅନେକ କିଛି ଦସ୍ତାବିଜ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ବିଜେଡି ନେତା ରାଜା ଚକ୍ରଙ୍କ ବିରୋଧରେ ମିଳିଛି, ଯାହା ଆଧାରରେ ଗିରଫ।
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ ଯେ ରେଡିଓ ମେକାନିକରୁ ଆଜି କୋଟି କୋଟି ସମ୍ପତ୍ତିର ମାଲିକ ଇଏ ରାଜା ଚକ୍ର। ଆଉ ସେଇ ରାଜା ଚକ୍ର, ଯୋଉ ରାଜା ଚକ୍ରଙ୍କର ଗନ୍ଧମାର୍ଦ୍ଦନ ଅଞ୍ଚଳ ସହିତ କୌଣସି ସମ୍ପର୍କ ନାହିଁ ଏବଂ 2006ରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟି ଗଠନ କରାଯାଇଥିଲା, ଯୋଉଠି ବାଇଲ କହୁଛି ଯେ ଗନ୍ଧମାର୍ଦ୍ଦନ ଅଞ୍ଚଳର ଲୋକ ହିଁ ଏଇ ସୋସାଇଟିର ସଭ୍ୟ ହୋଇପାରିବେ, ଏଇ ସୋସାଇଟିର ମେମ୍ବର ହେବା ସହିତ ସେମାନେ ଏଇ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିପାରିବେ। କିନ୍ତୁ ଯେତେବେଳେ ରାଜା ଚକ୍ର ଏଇ ଅଞ୍ଚଳବାସୀ ନୁହନ୍ତି, ତାଙ୍କୁ କେଉଁ ପ୍ରଭାବଶାଳୀ ଲୋକ, କେଉଁ ପ୍ରଭାବଶାଳୀ ରାଜନେତା ଏଇ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଯୋଉ ସୋସାଇଟିରେ ସଭ୍ୟ କରିଲା ଏବଂ କିଏ ତାଙ୍କୁ ମାଧ୍ୟମ କରିକି ଏଇ କୋଟି କୋଟି ଟଙ୍କା ହଡପ କରିବାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା? ଏବେ ସେଇ ବ୍ଲୁ ପ୍ରିଣ୍ଟ ଆଧାରକୁ ନେଇକି ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ କରୁଛି, ଯାହାକୁ ନେଇକି ଇଓଡବ୍ଲ୍ୟୁରେ ଗତ 7/3/2025ରେ ଗୋଟିଏ ମାମଲା ରୁଜୁ କରାଯାଇଛି, ଯୋଉଥିରେ ଅଣ୍ଡର ସେକ୍ସନ ଯଦି ଆମେ ଦେଖିବା 406, 409, 420, 467, 468, 471 ଏବଂ 120B, ଯାହାକି କ୍ରିମିନାଲ କନସ୍ପିରେସି, ଏଥିରେ ମାମଲା ରୁଜୁ କରାଯିବା ସହିତ ବର୍ତ୍ତମାନ ରାଜା ଚକ୍ରଙ୍କୁ ଗିରଫ କରାଯାଇଛି। ଗିରଫ ଏଇଥିପାଇଁ କରାଯାଇଛି ଯେ 2017ରୁ 2024, 7 ବର୍ଷ ଧରିକି ରାଜା ଚକ୍ର ପୁରା ମୁହଁ ବୁଡେଇକି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିର କୋଟି କୋଟି ଟଙ୍କା ଖାଇଥିବାର ପ୍ରମାଣ ବର୍ତ୍ତମାନ ଇଓଡବ୍ଲ୍ୟୁ ହାତରେ ଲାଗିଛି। ଯୋଉ ପ୍ରମାଣ ସ୍ୱରୂପ ଆମେ ଯଦି ଦେଖିବା ଯେ ପେଟ୍ରୋଲ ପମ୍ପରେ 90 କୋଟି ଟଙ୍କା, 9 କୋଟି ଟଙ୍କା ଯେତେବେଳେ ପେମେଣ୍ଟ କରାଯାଇଛି ସୋସାଇଟିର ଟ୍ରାନ୍ସପୋର୍ଟେସନ ପାଇଁ, ସେତେବେଳେ କିନ୍ତୁ ବ୍ୟକ୍ତିଗତ ଗାଡ଼ିରେ ତେଲ ପକେଇବାର ସମ୍ପୂର୍ଣ୍ଣ ଭାବେ ପ୍ରମାଣ ପାଇଛି ଇଓଡବ୍ଲ୍ୟୁ। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ 42ଟି ଗାଡ଼ି, ଦାମୀ ଗାଡ଼ିକୁ ଇଓଡବ୍ଲ୍ୟୁ ଜବତ କରିଛି। ଯୋଉ 42ଟି ଗାଡ଼ିର ମୂଲ୍ୟ ଯଦି ଆମେ ଦେଖିବା, ଗୋଟିଏ ଗୋଟିଏ ଗାଡ଼ିର ମୂଲ୍ୟ 4 କୋଟି ଟଙ୍କାରୁ ଅଧିକ ବୋଲି ବର୍ତ୍ତମାନ ଇଓଡବ୍ଲ୍ୟୁ ପକ୍ଷରୁ ଆକଳନ କରାଯାଇଛି। ତେଣୁ ଅନୁମାନ ଲଗାନ୍ତୁ ଯେ 42ଟି ଦାମୀ ଗାଡ଼ି ଜବତ କରାଯାଇଛି, ଯୋଉ ଗାଡ଼ିର ମୂଲ୍ୟ।
ଅର୍ଥାତ୍ କେବଳ ପ୍ରାଇମା ଫେସି ନୁହେଁ, ଅନେକ ଏଭଳି ବଳିଷ୍ଠ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗିଛି ଯାହା ଆଧାରରେ ରାଜା ଚକ୍ର ଗିରଫ। କିନ୍ତୁ ଚନ୍ଦନ, ଆପଣ ମନେ ପକାନ୍ତୁ, ଯେତେବେଳେ ଇଓଡବ୍ଲ୍ୟୁ ପକ୍ଷରୁ ପ୍ରଥମେ ପ୍ରେସ୍ ରିଲିଜ ଜାରି କରାଯାଇଥିଲା, କୁହାଯାଇଥିଲା ଯେ ଇଏ ସୋସାଇଟି ସହିତ, ଏଜେନ୍ସି ସହିତ ଜଡ଼ିତ ନଥିବା ଏମିତି ଏକାଧିକ ବ୍ୟକ୍ତି ରହିଛନ୍ତି ଯାହାଙ୍କୁ କୋଟି କୋଟି ଟଙ୍କାର କାରବାର ହେଇଛି। ସେମାନେ କିଏ, ଏ ବାବଦରେ ବି କିଛି ତଥ୍ୟ ପ୍ରମାଣ ମିଳିଲାନି କି ଏବଂ କୋଉ ଉଦ୍ଦେଶ୍ୟରେ ଏ ଟଙ୍କା ଦିଆଯାଇଥିଲା?
ପୂଜା, ବର୍ତ୍ତମାନ ଦେଖନ୍ତୁ, ରାଜା ଚକ୍ରକୁ ଗିରଫ କରିବା ପରେ ପ୍ରାଥମିକ ଭାବେ ଇଓଡବ୍ଲ୍ୟୁ ଗୋଟିଏ ପ୍ରମାଣ ପାଇଛି। ଗୋଟିଏ ଡିଫେଣ୍ଡର ଗାଡ଼ିରେ ଜଣେ ନେତା ଯାଉଥିଲେ ଏବଂ ରାଜା ଚକ୍ରଙ୍କ ନିକଟରୁ କୋଟି କୋଟି ଟଙ୍କାର ବ୍ୟାଗ ଭର୍ତ୍ତି କ୍ୟାସ୍, ହାର୍ଡ କ୍ୟାସ୍ ଡିଫେଣ୍ଡର ଗାଡ଼ିରେ ଆଣିକି ସିଧାସଳଖ ଭାବେ 120 140 ସ୍ପିଡରେ କେଉଁଝରରୁ ସିଧାସଳଖ ଭାବେ ଯାଜପୁର, ଭଦ୍ରକ ଜିଲ୍ଲାକୁ ଆସୁଥିଲେ। ସେଇ ନେତା କିଏ, ବର୍ତ୍ତମାନ ଇଓଡବ୍ଲ୍ୟୁ ତାର ଯାଞ୍ଚ କରୁଛି। ଖୁବ୍ ଶୀଘ୍ର ସେ ନେତାଙ୍କର ମୁଖା ଖୋଲିବ। ଡିଫେଣ୍ଡର ଗାଡ଼ିରେ କୋଉ ଭଳି ଭାବେ ଟଙ୍କା ଭର୍ତ୍ତି ବ୍ୟାଗ ଆସୁଥିଲା, ରାଜା ଚକ୍ର ଏଇ ଯୋଉ ଟଙ୍କା ସବୁ ମିଛ ବିଲ୍ କରିବା ସହିତ ଅଞ୍ଚଳର ବିକାଶ ନାଁରେ ଯୋଉ ଟଙ୍କା ଏବଂ ମିଛ ଶ୍ରମିକ ନାଁରେ ବିଲ୍ ଉଠାଣ କରିକି ନଗଦ କ୍ୟାସ୍ ରଖିବା ସହିତ ଟଙ୍କା ଭର୍ତ୍ତି ବ୍ୟାଗ ରଖି ଫୋନ କରୁଥିଲେ, ଯାହାକୁ ଯୋଉ ନେତା ଏଇ ଟଙ୍କା ଭର୍ତ୍ତି ବ୍ୟାଗ ଆଣୁଥିଲେ, ସେଇ ନେତାଙ୍କର ଛାତି ବର୍ତ୍ତମାନ ଧଡ଼ ଧଡ଼ ହେଲାଣି। କାରଣ ରାଜା ଚକ୍ର ଗିରଫ ହେବା ପରେ ସତ ସବୁ ଓଗାଳି ଦେବେ ଇଓଡବ୍ଲ୍ୟୁ ଆଗରେ, ଏ କଥା ସେ ନେତା ଜାଣି ସାରିଲେଣି। ତେଣୁ ଏକାଧିକ ଟାଣୁଆ ନେତା ଏଇ କୋଟି କୋଟି ଟଙ୍କା ହଡପରେ ସମ୍ପୃକ୍ତ ଅଛନ୍ତି, ଏ କଥାଟି ସମ୍ପୂର୍ଣ୍ଣ ଭାବେ ସେମାନେ ଜାଣି ସାରିଛନ୍ତି ଯେ ଇଓଡବ୍ଲ୍ୟୁ ତାଙ୍କ ଉପରେ ଖୁବ୍ ଶୀଘ୍ର ପଞ୍ଝା ମାରିବ। ତେଣୁ ସେଇ ନେତାମାନଙ୍କର ବର୍ତ୍ତମାନ ଛାତି ଧଡ଼ଧଡ଼ ହେଲାଣି।
ତ ଅନ୍ୟ ବଡ ବଡିଆ ବିଜେଡି ନେତା ଯେଉଁମାନେ ସେତେବେଳେ ପାୱାର ସେଣ୍ଟରରେ ଥିଲେ, ସେମାନଙ୍କ ଛାତି ବି ଧଡ଼ଧଡ଼, କାରଣ କୁହାଯାଉଛି ସେମାନଙ୍କ ସହିତ ରାଜାଙ୍କ ଲିଙ୍କର ମଧ୍ୟ ତଥ୍ୟ ପ୍ରମାଣ ଇଓଡବ୍ଲ୍ୟୁ ପାଇଛି।
ଏହାପରେ ଆମେ ଯଦି ଦେଖିବା ଯେ ରାଜା ଚକ୍ରକୁ ଚକ୍ରାନ୍ତ କରିକି।
ତା ଭିତରେ ଚନ୍ଦନ କୁହନ୍ତୁ, ପୂର୍ବରୁ ଯାହା ଆପଣ କହିଲେ, 2006ରେ ଇଏ ଏଜେନ୍ସି ଗଠିତ ହେଲା, ଉଦ୍ଦେଶ୍ୟ ଥିଲା ଶ୍ରମିକଙ୍କର ନିଯୁକ୍ତି ଏବଂ ଆଇରନ୍ ଓର୍ କେମିତି ବ୍ୟବସ୍ଥିତ ଭାବେ ପରିବହନ ହେଇପାରିବ, ତା ସହିତ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ। କିନ୍ତୁ କାମ ହଉଥିଲା ଠିକ୍ ତାର ଓଲଟା। ତତ୍କାଳୀନ ସରକାର କଣ ଆ ଉପରେ ନଜର ରଖୁନଥିଲେ କି, ନା ପାୱାର ସେଣ୍ଟରର ଅତି ଘନିଷ୍ଠ ଥିଲେ ରାଜା ଚକ୍ର, ସେଥିପାଇଁ କିଛି ଆର ମନିଟରିଂ ହଉନଥିଲା?
ଦେଖନ୍ତୁ ପୂଜା, ଆମେ ଯଦି ପୁରା ସମ୍ପୂର୍ଣ୍ଣ ମାମଲାକୁ ଯିବା, 2006ରେ ଗଠନ ହେଇଥିବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିର ବାଇଲ କହୁଛି ଯେ ସେ ଅଞ୍ଚଳର ଯୋଉ ଅଞ୍ଚଳବାସୀ ଅଛନ୍ତି, ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳରେ ସିଏସ୍ଆର ଆକ୍ଟିଭିଟିଜ ମାଧ୍ୟମରେ ସେ ଅଞ୍ଚଳର ବିକାଶ କରାଯିବ, ସେ ଅଞ୍ଚଳର ଲୋକଙ୍କୁ କିଭଳି ଭାବେ ନିଯୁକ୍ତି ଦିଆଯାଇପାରିବ, ସେ ଅଞ୍ଚଳରେ ଲୋଡିଂ ଯୋଉ ଲୁହା ପଥର ଯୋଉ ରହିଛି, ଲୋଡିଂ କରିବାରେ କିଭଳି ଭାବେ ସେଠି ହେରଫେର ନ ହବ, ସେଇ କୋଅପରେଟିଭ ସୋସାଇଟି ସବୁ ନିରୀକ୍ଷଣ କରିବ। କିନ୍ତୁ ବାଇଲରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି ଯେ ଯିଏ ଆର ସଭ୍ୟ ହେବେ ସିଏ ଗନ୍ଧମାର୍ଦ୍ଦନ ଅଞ୍ଚଳବାସୀ ହେଇଥିବେ। କିନ୍ତୁ ରାଜା ଚକ୍ର ଗନ୍ଧମାର୍ଦ୍ଦନ ଅଞ୍ଚଳବାସୀ ନ ହେଇଥିଲେ ମଧ୍ୟ ପୂର୍ବତନ ସରକାର ଅର୍ଥାତ୍ ବିଜେଡି ସରକାରର ପାୱାରଫୁଲ ନେତାମାନେ ରାଜା ଚକ୍ରକୁ ସେଠି ପୁରା ଟ୍ରେଜେରର ଭାବେ ବସେଇବା ସହିତ ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟି ମାଧ୍ୟମରେ କିଭଳି ଭାବେ କୋଟି କୋଟି ଟଙ୍କା ଖାଇବେ ତାର ବାଟ କରିଥିଲେ, ଯୋଉଥିପାଇଁ ରାଜା ଚକ୍ର ଏଜେଣ୍ଟ ଭାବରେ ସେଠି ବସିଥିଲେ ଏବଂ କୋଟି କୋଟି ଟଙ୍କା ବିଭିନ୍ନ ଉପାୟରେ ହଡପ କରିବା ସହିତ
ଫେକ୍ କାଗଜପତ୍ର ବା ଜାଲ କାଗଜପତ୍ର କରି ଶ୍ରମିକଙ୍କର ଅର୍ଥକୁ ବାଟମାରଣା କରାଯାଉଥିଲା ଏବଂ କୋଟି କୋଟି ଟଙ୍କାର ହେରଫେର ହେଉଥିଲା। ଇଏ କେବଳ ଅଭିଯୋଗ ନଥିଲା। ଏବେ ତ ଇଓଡବ୍ଲ୍ୟୁ ହାତରେ ନିଶ୍ଚିତ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଥିବ, ଯାହା ଆଧାରରେ ତ ରାଜା ଚକ୍ର ଗିରଫ ହୋଇଛନ୍ତି।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world class infrastructure, admissions open.